ହ୍ୟାଲୋ ପିଲେ, ତ ଆଜି ଆମେ ପଢ଼ିବା ଆମର ଦେଶ ଭାରତ। ଆମର ଭାରତର କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଖାଦ୍ୟଶସ୍ୟ ଅଧିକ ପରିମାଣରେ ଉତ୍ପାଦନ ହୁଏ, ତାହା ବିଷୟରେ ଆମେ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା ଧାନ ଉପରେ। ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ତୁମେ ଏଇଟା ଜାଣିଛ, ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ତ ଏହି ଧାନ ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ଉତ୍ପାଦନ ହୁଏ? ଧାନ ଆମ ଦେଶର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର ଏବଂ ଆସାମ ଏହି ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ଭାବରେ ହୋଇଥାଏ। ବୁଝିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଯିବା ଗହମ। ଗହମ ଚାଷ ତୁମେ ଜାଣିଛ, ଗହମ ଚାଷ କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ହୁଏ? ଗହମ ଚାଷ ଆମ ଦେଶର ହେଉଛି ଦ୍ୱିତୀୟ କୃଷି ସମ୍ପଦ। ଧାନ ଚାଷ ପରେ ଏହା ହେଉଛି ଗୋଟିଏ ଦ୍ୱିତୀୟ କୃଷି ସମ୍ପଦ। ଆଉ ଏହି ଗହମ ଚାଷ ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ହୋଇଥାଏ? ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଗହମ ପ୍ରଚୁର ପରିମାଣରେ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା କପା ଚାଷ। କପା ଚାଷ ତୁମେ ଜାଣିଛ, କପା ଗୋଟିଏ ଅର୍ଥକାରୀ ଫସଲ। ତ କପା ଚାଷ ଆମ ଦେଶର ପ୍ରଚୁର ପରିମାଣରେ କେଉଁ କେଉଁ ରାଜ୍ୟରେ ହୋଇଥାଏ? ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ଏହିସବୁ ରାଜ୍ୟରେ କପା ଚାଷ ପ୍ରଚୁର ପରିମାଣରେ ହୋଇଥାଏ। ତାପରେ ଝୋଟ। ଝୋଟ ତୁମେମାନେ ଜାଣିଛ, ଝୋଟ ମଧ୍ୟ ଗୋଟିଏ ଅର୍ଥକାରୀ ଫସଲ। ଏହା ଆମ ଦେଶର ପଶ୍ଚିମବଙ୍ଗ, ଆସାମ, ବିହାର, ଓଡ଼ିଶା ଓ ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ ପ୍ରଚୁର ପରିମାଣରେ ହୋଇଥାଏ। ଠିକ୍ ଅଛି। ଆମେ ନେକ୍ସଟ ଯିବା ଚା। ଚା ତୁମେ ସମସ୍ତେ ସବୁଦିନ ପିଉଛ। ପ୍ରତିଦିନ ସକାଳେ ଆମର ଭାରତୀୟମାନେ ମୁଖ୍ୟତଃ ଚାକୁ ପ୍ରତିଦିନ ସକାଳେ ପାନ କରିଥାନ୍ତି। ତ ଚା ଆମ ଦେଶର ଆସାମଠାରେ ସବୁଠାରୁ ଅଧିକ ଚା ଚାଷ କରାଯାଏ ଏବଂ ବିଦେଶକୁ ମଧ୍ୟ ଏହା ରପ୍ତାନି କରାଯାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଓ ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚା ଗଛ ପତ୍ରରୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାଯାଏ। ତୁମେ ଯେଉଁ ଚା ପିଉଛ, ସେଇଟା ହେଉଛି ଗୋଟିଏ ପତ୍ର, ଚାର ପତ୍ର, ତାହା ଫଳ ନୁହେଁ, ଚାର ଗୋଟିଏ ପତ୍ର। ସେଇ ପତ୍ରକୁ ଆମେ ଗୁଣ୍ଡ କରି ତିଆରି ହେଇଥାଏ, ତାକୁ ଆମେ ପିଇଥାଉ। ଠିକ୍ ସେହିପରି ଆମେ ଜାଣିବା ଚିନାବାଦାମ। କ'ଣ? ଚିନାବାଦାମ। ଚିନାବାଦାମ ଆମ ଦେଶରେ ହେଉଥିବା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ତୈଳବୀଜ ମଧ୍ୟରେ ଚିନାବାଦାମ ପ୍ରଧାନ। ଆମ ଦେଶର ସବୁଠାରୁ ଅଧିକ ଚିନାବାଦାମ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଆମ ଦେଶର ସବୁଠାରୁ ଅଧିକ ତାମିଲନାଡ଼ୁ। କେଉଁଠାରେ? ତାମିଲନାଡ଼ୁଠାରେ ଅଧିକ ଚିନାବାଦାମ ଉତ୍ପାଦନ ହୋଇଥାଏ। ଠିକ୍ ଅଛି। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ବାହାର କରାଯାଏ, ତୁମେ ଜାଣିଥିବ, ତୁମ ଘରେ ମଧ୍ୟ ବ୍ୟବହାର କରୁଥିବେ। ତ ଡାଲି ଜାତୀୟ ଫସଲ ମଧ୍ୟରେ ଆମେ ଦେଖିବା, ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଳ, ଚଣା ଏସବୁ ହେଉଛି ପ୍ରଧାନ। ତ ଆମ ଦେଶର କେଉଁ କେଉଁ ରାଜ୍ୟରେ ଏସବୁ ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହୋଇଥାଏ? ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଉତ୍ପାଦନ କରାଯାଏ। ଆମ ଦେଶରେ ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହେବାର ଆମେ ଦେଖିଛେ ଆଉ ହେବା ଦରକାର। ତତ୍ ସହିତ ଆମେ ଦେଖିବା ନଡ଼ିଆ ଚାଷ। ନଡ଼ିଆ ଚାଷ ତୁମେ ଖାଇଛ ପିଲେ? ଗୁଡ୍। ନଡ଼ିଆ ଚାଷ। ନଡ଼ିଆ ଚାଷ ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣରେ ହୋଇଥାଏ। ତ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଆମର ଓଡ଼ିଶାରେ ମଧ୍ୟ ନଡ଼ିଆ ଚାଷ ବହୁଳ ପରିମାଣରେ ହୁଏ। ଆଚ୍ଛା, ଆମେ ଆଉ ଗୋଟିଏ ଅର୍ଥକାରୀ ଫସଲ ହେଲା ଆଖୁ। ଆଖୁ ହେଉଛି ଗୋଟିଏ ଅର୍ଥକାରୀ ଫସଲ। ତ ଆଖୁ ଆମ ଦେଶର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସରି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା ଓ ବିହାର ଏବଂ ଆମର ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣରେ ଆଖୁ ଚାଷ ହୋଇଥାଏ। କିନ୍ତୁ ସବୁଠାରୁ ସର୍ବାଧିକ, ଆମ ଦେଶର ସବୁଠାରୁ ସର୍ବାଧିକ ଉତ୍ତରପ୍ରଦେଶରେ ଅଧିକ ଆଖୁ ଚାଷ ହୋଇଥାଏ। ତ ଆମର ଅର୍ଥକାରୀ ଫସଲମାନଙ୍କ ଭିତରେ ଆଜି ଆମର ଏଇ ଛୋଟିଆ ଭିଡ଼ିଓ ଏବଂ ପରିଶେଷରେ ତୁମକୁ ଗୋଟିଏ ୱାର୍କସିଟ୍ ଦିଆଗଲା। ଏହାକୁ ସ୍କ୍ରିନସଟ୍ ମଧ୍ୟ ତୁମେ ନେଇପାରିବ ଏବଂ ଏହିସବୁ ଟେବୁଲରେ ତୁମେ ଫିଲ୍ଅପ୍ କରିପାରିବ। ଯେମିତିକି ମହାରାଷ୍ଟ୍ର ଏଠି ଦିଆହେଇଛି, ଦେଖ, ମହାରାଷ୍ଟ୍ରରେ ରାଜ୍ୟର ନାମ ଦିଆହେଇଛି, ଅଞ୍ଚଳର ନାମ ଦିଆହେଇଛି। ଧାନ, ଗହମ, ମୁଗ, ବିରି। ମହାରାଷ୍ଟ୍ରରେ ଯେମିତି ଆଖୁ ଚାଷ ପ୍ରଚୁର ପରିମାଣରେ ହୋଇଥାଏ, ଠିକ୍ ସେହିପରି ଏବଂ ନଡ଼ିଆ ଚାଷ ବେଶୀ ପରିମାଣରେ ହୋଇଥାଏ। ତୁମେ ଦକ୍ଷିଣାନ୍ତ ମାଳଭୂମି ଅଞ୍ଚଳରେ କେଉଁ କେଉଁ ଚାଷ କେଉଁ କେଉଁ ରାଜ୍ୟରେ ହୋଇଥାଏ, ତାହାକୁ ତୁମେ ଚିହ୍ନଟ କରି ଏ ଭିଡ଼ିଓକୁ ଯିଏ ପଠେଇଛି ତାଙ୍କୁ ଦେଖାଇବ କିମ୍ବା ତୁମ ସାର୍ମାନଙ୍କୁ ଦେଖାଇବ। ତାପରେ ଦ୍ୱିତୀୟ ପ୍ରଶ୍ନ, କପା ଚାଷ, ଚିନାବାଦାମ, ଚା, ଝୋଟ, ଧାନ, ଗହମ, ନଡ଼ିଆ ଏହିସବୁ ଚାଷ କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ହୋଇଥାଏ, ଏସବୁ ଜିନିଷକୁ ମଧ୍ୟ ତୁମେ କରିକି ତୁମେ ଦେଖାଇବ। ଆଉ ଯଦି ଜାଣିଛ ଭଲ କଥା, ନ ଜାଣିଛ ତୁମ ସାର୍ମାନଙ୍କ ଠାରୁ ବୁଝ କିମ୍ବା ତୁମର ମାତା ପିତାଙ୍କ ଠାରୁ ବୁଝ ଏବଂ ତୁମେ ଯଦି ଜାଣିଛ ଏ କମେଣ୍ଟ ବକ୍ସରେ ମଧ୍ୟ ଲେଖ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବା ଆସନ୍ତାକାଲି। Okay, thank you.